ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଥିବା ଆଶ୍ରିତା ଉଜ୍ଜଳା ସୁଧାର ଗୃହରୁ ଫେରାର ହୋଇଥିବା ଯୁବତୀଙ୍କର ପତ୍ତା ମିଳୁନାହିଁ। ଏପରିକି ଆଜକୁ 2 ସପ୍ତାହ ହେଲାଣି ପୁଲିସ ସେହି ଯୁବତୀଙ୍କୁ ଖୋଜି ପାଉନାହାନ୍ତି। ଫଳରେ ସେହି ଯୁବତୀଙ୍କର ବାପା ମା ଯୁବତୀଙ୍କୁ ତୁରନ୍ତ ଖୋଜି ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କାହିଁକିନା ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ନିରାଶ ହେବା ପରେ ଯୁବତୀଙ୍କ ପରିବାର ଲୋକମାନେ ଶେଷରେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସୂଚନାଯୋଗ୍ୟ ଯେ ଯୁବତୀ ଜଣକ ଅନ୍ୟ ଅନ୍ତେବାସୀମାନଙ୍କ ସହଯୋଗରେ ଗତ ଜୁଲାଇ 24 ତାରିଖରେ ସୁଧାର ଗୃହର ଝରକା ଦେଇ ରାତିରେ ଫେରାର ମାରିଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ସୁଧାର ଗୃହର ପ୍ରକଳ୍ପ ନିର୍ଦ୍ଦେଶିକା କବିତା ସେଠୀ ତରଭା ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜଗଜ୍ଜୀବନ ପଟେଲଙ୍କ ନେତୃତ୍ୱରେ ଏକ ପୁଲିସ ଦଳ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରି ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରିଥିଲେ ମଧ୍ୟ ଯୁବତୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ସେପଟେ ଘଟଣାକ୍ରମରେ ସୁଧାର ଗୃହରୁ ପଳାଇ ଯାଇଥିବା ଯୁବତୀଙ୍କୁ ତାଙ୍କ ବାପା ମା ବିବାହ ଦେଇଥିଲେ। କିନ୍ତୁ ବିବାହ ପରେ ଉକ୍ତ ଯୁବତୀ ଜଣକୁ ତାଙ୍କର ପୂର୍ବତନ ପ୍ରେମିକ ଜୋର ଜବରଦସ୍ତ ଘରୁ ନେଇଯାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୁଲିସ ଯୁବତୀ ଜଣକୁ ଖୋଜି ଆଣି ସୁଧାର ଗୃହରେ ରଖିଥିଲେ। ହେଲେ ଆଜକୁ 15 ଦିନ ହେବ ଯୁବତୀ ଜଣକ ସୁଧାର ଗୃହରୁ ଫେରାର ମାରିଥିବା ବେଳେ ତାଙ୍କର ପତ୍ତା ଏଯାଏଁ ମିଳିନାହିଁ। ତେଣୁ ଯୁବତୀ ଜଣକୁ ଖୋଜି ଆଣିବା ପାଇଁ ତାଙ୍କ ବାପା ମା ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି।
ମୋ ଝିଅକୁ ବାହା କରିଥିଲି ଲୋସିଙ୍ଗାରେ। ଆମ ଘରକୁ ଦେଖି ଆସିଥିଲା। ସେନୁ ଏତିକି ଭୁଡ଼ାରିଆ ସୁଶାନ୍ତ ବାଲି ମୋ ଝିଅକୁ ସେ ଚୋରି କରି ନେଇଯାଇ କମସରା ନେଇଗଲା। ତାପରେ ମୁଁ କମସରା ଥାନାକୁ ରିପୋର୍ଟ କଲି। କମସରା ଥାନା ବାବୁ ଯେ ସେ ଝିଅକୁ ନୁରି ଆଣି ତା ଥାନାରେ ରଖିଲା। ସେନୁ ସେ ସୁଶାନ୍ତ ବାଲିକୁ ବି ନେଇ ସେ ଥାନାରେ ରଖିଲା। ସେନୁ ଏତିକି ସେ ଝିଅ ସେ ଆସନ ଥାନାରେ ରହିଲା, କମସରା ଥାନାରେ ରହିଲା ଆଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।